ଦେଶ ପାଳନ କରୁଛି ସ୍ୱାଧୀନତାର ୭୬ତମ ବର୍ଷ। କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନକୁ ବହୁ ଧୁମଧାମ ଭାବେ ପାଳନ କରାଯାଇଛି। ଅତିଥି ସମ୍ବନ୍ଧିତ ବ୍ୟକ୍ତିଙ୍କୁ ମିଶାଇ ସର୍ବାଧିକ 75 ଜଣଙ୍କ ମଧ୍ୟରେ ସ୍ୱାଧୀନତାର ଏହି ମହାନ ପର୍ବକୁ ପାଳନ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ସଂକ୍ରମଣ ଜନିତ କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଜନସାଧାରଣଙ୍କୁ କଲେଜ ପଡ଼ିଆକୁ ଛଡ଼ାଯାଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହୋତ୍ସବରେ ଯୋଗଦେଇ ନିଜ ଅଭିଭାଷଣରେ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ଏଠାକାର ଅଧିବାସୀ ଠିକ୍ ସମୟରେ ନିଜର ଧୈର୍ଯ୍ୟ ପ୍ରଦର୍ଶନ କରି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ କୋଭିଡ ମହାମାରୀ ଭଳି ବିପର୍ଯ୍ୟୟକୁ ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲାରେ ପାନୀୟ ଜଳ, ଯୋଗାଯୋଗ ଓ ଅନ୍ୟ ବିଭାଗଗୁଡ଼ିକରେ ପରିଚାଳନା ପାଇଁ ଜିଲ୍ଲା ଶତ ପ୍ରତିଶତ ଯୋଗଦାନ ରହିଛି। କୃଷି ସମେତ ଆଗାମୀ ଶିଳ୍ପ ପ୍ରତିଷ୍ଠା ପାଇଁ ନୂଆ ଆଶା ସଞ୍ଚାର ଜିଲ୍ଲାବାସୀଙ୍କୁ ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ ସହଯୋଗ କରିଛି। ଏଥିସହିତ ମିଶନ ଶକ୍ତିରେ ଜିଲ୍ଲାର ମହିଳାମାନଙ୍କ ଯୋଗଦାନ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ପ୍ରଜା ଆନ୍ଦୋଳନକୁ ସ୍ମରଣ କରି କନିକା ମାଟିର ଶହୀଦ ବାସୁ ବିଶୁନି, ଆନନ୍ଦ ଚନ୍ଦ୍ର ଜେନାଙ୍କ ଭଳି ସାହସୀ ଯୋଦ୍ଧାଙ୍କ ଅବଦାନ ବିଷୟରେ ମତବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ଏକତାର ମନ୍ତ୍ର, ସ୍ୱାଧୀନତାର ବାସ୍ତବ ମୂଲ୍ୟବୋଧ ସମ୍ପର୍କରେ କେହି ଆମେ ସଭିଏଁ ଏକ ଓ ଅଭିନ୍ନ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବାହ୍ନ 9ଟା 15 ମିନିଟ୍ ସମୟରେ ଜିଲ୍ଲାପାଳ ଜାତୀୟ ପତାକାକୁ ଉତ୍ତୋଳନ କରିଥିବା ବେଳେ ଜିଲ୍ଲା ପୋଲିସର ଦୁଇଟି ଦଳ ଅଭିବାଦନ ଗ୍ରହଣ କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ସଫେଇ କର୍ମଚାରୀ ଓ କୃତି ଛାତ୍ରଛାତ୍ରୀଙ୍କ ଭଳି 20 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ନିଶ୍ଚିତ ଭାବରେ ଆମର ୭୬ତମ ସ୍ୱାଧୀନତା ଦିବସ ଏବଂ 75 ବର୍ଷ ଆମ ସ୍ୱାଧୀନତା ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାବାସୀଙ୍କୁ ଏଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସେମାନେ ସ୍ୱାଧୀନତାର ମୂଲ୍ୟବୋଧ ବୁଝନ୍ତୁ ଏବଂ ସ୍ୱାଧୀନତା ଦିବସକୁ ଯେଉଁ ଆଜାଦୀର ଅମୃତ ମହୋତ୍ସବ ଅଛି 75 ବର୍ଷର, ତାକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ସବୁ ସ୍ତରରେ ସେଲିବ୍ରେଟ୍ କରନ୍ତୁ। ନିଶ୍ଚିତ ବାର୍ତ୍ତା ଏ ରହିବ ଯେ କୋଭିଡ଼ ମହାମାରୀ ଯଦିଓ ତା'ର ପ୍ରଭାବ କମ୍ ହେଇଛି କିମ୍ବା କିନ୍ତୁ ସରିଯାଇ ନାହିଁ। ତେଣୁ ସେ ମହାମାରୀକୁ ଆମେ ଠିକ୍ ଭାବରେ ଯାହା ସବୁ ପ୍ରୋଟୋକଲ୍ ଅଛି ତାକୁ ଆମେ ମାନିବା, ସେଟା ବି ଗୋଟେ ଜିନିଷ ରହିଲା। ଏବଂ ତା ସହିତ ଯେଉଁ ବି ବିକାଶମୂଳକ କାର୍ଯ୍ୟ ଚାଲିଛି ବିଭିନ୍ନ ଜାଗାରେ, ସେଥିରେ ସମସ୍ତଙ୍କ ସହଯୋଗରେ କେମିତି ଆମେ ଦେଶର ବିକାଶ ସହିତ ଆମ ଜିଲ୍ଲାର ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରିପାରିବା, ସେ ଦିଗରେ ସମସ୍ତେ ଆମେ ପ୍ରୟାସରତ ରହିବା।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।